ଦାନବମାନଙ୍କ ପାଇଁ କ'ଣ ପୁଣି ଅଧିକାର? ଦାନବ ଅଧିକାର ପାଇଁ ତୁମେ ପୁଣି ଯାଇକରି ବେଳେବେଳେ ସୁପ୍ରିମକୋର୍ଟ ଉଠାଉଛ ଏ କପିଲ ସିବଲ ପରିକା, ମାନେ ଆତଙ୍କବାଦୀମାନଙ୍କ ପାଇଁ। ଆତଙ୍କବାଦୀମାନେ ମୋ ନଜରରେ ଗୋଟେ ଗୋଟେ ଦାନବ। ଆତଙ୍କବାଦୀମାନେ ଯେଉଁମାନେ ନିରୀହ ମଣିଷମାନଙ୍କୁ ହତ୍ୟା କରୁଛନ୍ତି, ନିରୀହ ମଣିଷମାନଙ୍କର ରକ୍ତରେ ହୋରି ଖେଳୁଛନ୍ତି, ଯେଉଁ ଆତଙ୍କବାଦୀମାନେ, ସେମାନେ ସମସ୍ତେ ଗୋଟେ ଗୋଟେ ଦାନବ। ଦାନବମାନଙ୍କର ଅଧିକାର ପାଇଁ ପୁଣି ଲଢ଼େଇ ଗୋଟେ କ'ଣ? ଏମାନେ ସ୍ୱର ଉତ୍ତୋଳନ କରନ୍ତି। ପ୍ରଥମେ ତ ଯେଉଁମାନେ ଏଇମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଏଇ ପାକିସ୍ତାନୀମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଏଇ ଅନୁପ୍ରବେଶକାରୀମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଏମାନଙ୍କୁ ପ୍ରଥମେ ବାଡ଼େଇ ବାଡ଼େଇ ନେଇକରି ଜେଲ୍ ଭିତରେ ପୁରାଇବା କଥା। ଏସବୁ କଥାକୁ ଦେଖିବା ପାଇଁ ଗଲେ ଦେଶ ଭିତରେ ମଧ୍ୟ ଗୋଟିଏ ଯୁଦ୍ଧର ଆବଶ୍ୟକତା ଅଛି, ଗୋଟେ ବୈଚାରିକ ଯୁଦ୍ଧ। ବୈଚାରିକ ଯୁଦ୍ଧ କ'ଣ? ଯେଉଁମାନେ ଏଇ ବିଚାରଧାରାର ଅଛନ୍ତି, ଏଇ ଅନୁପ୍ରବେଶକାରୀମାନଙ୍କୁ, ଏଇ ରୋହିଙ୍ଗ୍ୟାମାନଙ୍କୁ, ଏଇ ଆତଙ୍କବାଦୀମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ପାକିସ୍ତାନୀ ବାପାମାନଙ୍କ ପାଇଁ କାନ୍ଦୁଛନ୍ତି, ଏମାନଙ୍କର ବିଚାରଧାରାର ଗୋଟେ ବିଚାର ବଦଳାଇବା ପାଇଁ ଆମକୁ ଗୋଟେ ବୈଚାରିକ ଯୁଦ୍ଧର ଆବଶ୍ୟକତା ଅଛି, ଆମ ଦେଶ ଭିତରେ ମଧ୍ୟ ଆବଶ୍ୟକତା ଅଛି। ଶୁଣନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ସାଧାରଣତଃ ଆମ ଦେଶବାସୀଙ୍କର ଆମ ଦେଶର ସୈନ୍ୟ ସାମନ୍ତ ତଥା ବର୍ତ୍ତମାନ ଯେଉଁ ସରକାରର ଯିଏ ନେତୃତ୍ୱ ନେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି, ଏମାନଙ୍କ ଉପରେ ଆମର ଯଥେଷ୍ଟ ଭରସା ରହିଛି ଯେ ଆମ ଦେଶ ଉପରକୁ ବର୍ତ୍ତମାନ ପରିସ୍ଥିତିରେ କେହି ବି ଯଦି ଟିକେ ଆଖି ଉଠେଇକିରି ଚାହିଁବ, ଆମେ ତା'ର ପ୍ରତି ଜବାବରେ କିଛି ବି କରିପାରିବା, ତା'ର ବିଶ୍ୱାସ ଆମ ସମସ୍ତଙ୍କର ରହିଛି। ଏଇ ଯେମିତି ପହଲଗାମର ଘଟଣା ଘଟିଲା ଏପ୍ରିଲ 22ରେ, ସେମାନେ ପଚାରି ପଚାରି ମାରିଲେ ହିନ୍ଦୁ, ତମେ ଯେଉଁମାନେ ହିନ୍ଦୁ, ଯେଉଁମାନେ ମୁସଲମାନ ଅଲଗା ଅଲଗା ହେଇଯାଅ, ଏବଂ ସ୍ତ୍ରୀମାନଙ୍କ ସାମ୍ନାରେ ହିନ୍ଦୁ ସ୍ୱାମୀମାନଙ୍କୁ ମରାଗଲା ଏବଂ ହିନ୍ଦୁ ସ୍ତ୍ରୀମାନଙ୍କର ମଥାରୁ ସିନ୍ଥିରୁ ସେମାନେ ସିନ୍ଦୁର ପୋଛି ଦେଇଗଲେ ସେ ଆତଙ୍କବାଦୀମାନେ। ତତ୍କ୍ଷଣାତ୍ ଆମର ପ୍ରଧାନମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ କଲେ, ପହଞ୍ଚିଲେ ଏବଂ ଆମ ସମସ୍ତଙ୍କୁ ଶୁଣେଇଦେଲେ, ଜଣେଇଦେଲେ ଯେ ଏହାର ପ୍ରତିଶୋଧ ନିଆଯିବ ଏବଂ ଏଭଳି ପ୍ରତିଶୋଧ ନିଆଯିବ ଯାହା ଏ ଆତଙ୍କବାଦୀମାନେ, ପର୍ଟିକୁଲାରଲି ମୁଁ କହିବି ମୁସଲମାନ ଆତଙ୍କବାଦୀମାନେ ଯେଉଁମାନେ ଆସିଥିଲେ, ସେମାନେ କଳ୍ପନାରେ ସୁଦ୍ଧା ଭାବିନଥିବେ ଏଭଳି ଏକ ପ୍ରତିଶୋଧ ନିଆଯିବ। ଘୋଷଣା କରାଗଲା ଯେ ପାକିସ୍ତାନରେ ଯେଉଁମାନେ ଭାରତୀୟମାନେ ଅଛ, ମେ 1 ପୂର୍ବରୁ ଫେରିଆସ, ଭାରତରେ ଯେଉଁମାନେ ପାକିସ୍ତାନୀ ସବୁ ଅଛ ନିଜ ଦେଶକୁ ଚାଲିଯାଅ। ତ ମେ 1 ଯେଉଁ ଗୋଟେ ଡେଟ୍ ଥିଲା ଯେ ଭାରତୀୟମାନଙ୍କୁ ଫେରି ଆସିବା ପାଇଁ କୁହାହେଇଥିଲା, ତ ଅନୁମାନ କରାଯାଇଥିଲା ଯେ ମେ 1 ପରେ କିଛି ନା କିଛି ଗୋଟେ ଘଟଣା ଘଟିବ। ଆଉ ଘଟଣା ଘଟିଲା 7 ତାରିଖ ଦିନ ମଧ୍ୟରାତ୍ରିରେ। ଆମ ସମସ୍ତଙ୍କୁ ଜଣାଅଛି କ'ଣ କରାଗଲା। ଆମେ ମିଜାଇଲ୍ ଆଟାକ୍ କଲେ। କେଉଁଠି କଲେ? ଆତଙ୍କବାଦୀ ଆଡ୍ଡା, ଯେତେ ସବୁ ଆତଙ୍କବାଦୀ ଆଡ୍ଡା ଅଛି ପାକିସ୍ତାନରେ। ପାକିସ୍ତାନ ହେଉଛି ଆତଙ୍କବାଦୀମାନଙ୍କର ଜନ୍ମସ୍ଥାନ, ପାକିସ୍ତାନ ହେଉଛି ଆତଙ୍କବାଦୀମାନଙ୍କର ପ୍ରଡକ୍ସନ୍ ସେଣ୍ଟର, ଫ୍ୟାକ୍ଟ୍ରି। ପାକିସ୍ତାନ କେବଳ ଟେରୋରିଷ୍ଟ ଏବଂ ଟେରୋରିଜିମକୁ ପ୍ରାୟୋରିଟି ଦେଇଆସିଛି। ତେଣୁ ପାକିସ୍ତାନ ଭୂଖଣ୍ଡରେ ଥିବା ଯେତକ ସବୁ ଆତଙ୍କବାଦୀ ଆଡ୍ଡା, ତାକୁ ଟାର୍ଗେଟ୍ କରାଗଲା ଏବଂ ମିଜାଇଲ୍ ମାଡ଼ କରାଗଲା ଏବଂ ଯାହାର ନାଁ ଦିଆଗଲା ଅପରେସନ୍ ସିନ୍ଦୁର। ସିନ୍ଦୁର ସନାତନ ଧର୍ମରେ କେତେ ମହତ୍ତ୍ୱ ରଖେ, ସିନ୍ଦୁର ସନାତନ ଧର୍ମର ମହିଳାମାନଙ୍କ ପାଇଁ କେତେ ମହତ୍ତ୍ୱ ରଖେ। ସିନ୍ଦୁର ଶକ୍ତିର ପ୍ରତୀକ, ସିନ୍ଦୁର ସୁରକ୍ଷାର ପ୍ରତୀକ, ସିନ୍ଦୁର ସମର୍ପଣ ମନୋଭାବର ପ୍ରତୀକ, ସିନ୍ଦୁର ପ୍ରତିବଦ୍ଧତାର ପ୍ରତୀକ। ଏବଂ ଏ ସିନ୍ଦୁରକୁ ନେଇ ନାମକରଣ କରାଗଲା ଅପରେସନ୍ ସିନ୍ଦୁର, ଯାହା ଏବେ ବି ଚାଲିଛି। ଅପରେସନ୍ ସିନ୍ଦୁର ଜାରି ରହିଛି। ତେଣୁ ଏ ଯୁଦ୍ଧ ସମୟରେ ମୋ ମତରେ ବହୁତ ଗୁଡ଼ାଏ ଆଲୋଚନା, ପର୍ଯ୍ୟାଲୋଚନା ଆମେ ମିଡ଼ିଆରେ, ଚା ଖଟିରେ, ଚା ଦୋକାନରେ, ସୋସିଆଲ ମିଡ଼ିଆରେ କରିବା ଅନୁଚିତ। ତଥାପି ଆପଣମାନେ ଯେତେବେଳେ ପଚାରିଛନ୍ତି, ମୁଁ ସମ୍ୟକରେ କିଛି କଥା ଜଣାଇବା ପାଇଁ ଚାହୁଁଛି। ଆମ ଦେଶ ଭାରତକୁ ବହୁ ବର୍ଷ ଧରି ସ୍ୱାଧୀନତା ପରଠୁ କିଛି ଲୋକ ଆମ ଦେଶଟାକୁ ଗୋଟେ ଚିଡ଼ିଆଖାନାରେ ପରିବର୍ତ୍ତନ କରିଛନ୍ତି, ଧର୍ମଶାଳାରେ ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ସେଇ ଲୋକମାନଙ୍କ ପାଇଁ, ସେଇମାନଙ୍କର ତୁଷ୍ଟୀକରଣ ରାଜନୀତି ପାଇଁ ଆଜି ଆମେ ଭୋଗୁଛେ। ଏବଂ ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଉଛନ୍ତି, ଏ ପଦକ୍ଷେପ ଯଦି ବର୍ତ୍ତମାନ ନ ନେବେ, ତାହେଲେ ଆଗାମୀ ଦିନରେ ପରପିଢ଼ି ଆହୁରି ଅସୁବିଧାରେ ରହିବେ, ତାଙ୍କ ପାଇଁ ବିପଦ ଆହୁରି ବଢ଼ିବ। କେମିତି ଧର୍ମଶାଳା ଆଉ ଚିଡ଼ିଆଖାନାରେ ପରିଣତ କରିଛନ୍ତି, ଆପଣମାନଙ୍କର ଦର୍ଶକମାନଙ୍କୁ, ଚ୍ୟାନେଲର ଦର୍ଶକମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି।
ଭାରତ ଏଭଳି ଏକ ଦେଶ, ଯେଉଁ ଦେଶରେ ବର୍ତ୍ତମାନ ସୁଦ୍ଧା ମୁଁ ଭାରତ ରକ୍ଷା ମଞ୍ଚର କାର୍ଯ୍ୟକାରୀ ସଭାପତି ଅଛି ଓଡ଼ିଶା ପ୍ରଦେଶର। ଆମମାନଙ୍କ ପାଖରେ ଯେଉଁ ହିସାବ ଅଛି, 6 କୋଟିରୁ ଉର୍ଦ୍ଧ୍ୱ, 10 କୋଟି ପର୍ଯ୍ୟନ୍ତ ଅନୁପ୍ରବେଶକାରୀ ଆଉ ରୋହିଙ୍ଗ୍ୟା ଆମ ଦେଶରେ ରହୁଛନ୍ତି। 6 କୋଟିରୁ 10 କୋଟି ପର୍ଯ୍ୟନ୍ତ ଅନୁପ୍ରବେଶକାରୀ ଆଉ ରୋହିଙ୍ଗ୍ୟା ଏମାନେ ଆମ ଦେଶରେ ରହୁଛନ୍ତି। ହୁଏରେଜ୍ ଅଷ୍ଟ୍ରେଲିଆ ଭଳି ଏକ ଦେଶରେ, ମହାଦେଶ ଅଷ୍ଟ୍ରେଲିଆ ଭଳି ଗୋଟେ ମହାଦେଶରେ ସର୍ବମୋଟ 4 କୋଟିରୁ 4.5 କୋଟି ପପୁଲେସନ୍। କେତେ? 4 କୋଟିରୁ 4.5 କୋଟି ଜନସଂଖ୍ୟା ଅଷ୍ଟ୍ରେଲିଆ। ଆମେରିକାର ଜନସଂଖ୍ୟା 33 କୋଟି କି 34 କୋଟି। ପାକିସ୍ତାନର ଜନସଂଖ୍ୟା ଟୋଟାଲ 25 କୋଟି। ଆମେରିକାର କହିଲି ବୋଧେ 33-34 କୋଟି, ପାକିସ୍ତାନର 25 କୋଟି। ଅନ୍ୟ ଯେଉଁ ଦେଶକୁ ଆପଣ ଯାଆନ୍ତୁ, ଚାଇନାକୁ କେବଳ ଛାଡ଼ି ଦେଇକରି ପ୍ରାୟ ଅନ୍ୟ ଯେଉଁ ଦେଶକୁ ଯାଆନ୍ତୁ, ଇସ୍ରାଏଲର ପପୁଲେସନ୍ କେତେ? ଇସ୍ରାଏଲର ଜନସଂଖ୍ୟା କେତେ? 92 ଲକ୍ଷ କି 93 ଲକ୍ଷ, 92 ଲକ୍ଷ କି 93 ଲକ୍ଷ ଜନସଂଖ୍ୟାର ଗୋଟେ ଦେଶ ଇସ୍ରାଏଲ। କିନ୍ତୁ ଭାରତରେ ପାଖାପାଖି 10 କୋଟି ଅନୁପ୍ରବେଶକାରୀ, ଯେଉଁମାନେ ଭାରତରେ ଗୋଟେ ଧର୍ମଶାଳା ବନେଇକରି ରହିଛନ୍ତି, ଭାରତର ଖାଉଛନ୍ତି, ଭାରତରେ ରହୁଛନ୍ତି, ଭାରତକୁ ଲୁଟୁଛନ୍ତି ଏବଂ ଭାରତ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚନା କରୁଛନ୍ତି। ଏମାନେ ସମସ୍ତେ ମୁସଲମାନ। ଏ 10 କୋଟି କଥା ମୁଁ ଯେଉଁମାନଙ୍କୁ କହୁଛି, ଯେଉଁ ଅନୁପ୍ରବେଶକାରୀମାନଙ୍କ କଥା କହୁଛି, ଏମାନେ ଏ ଦେଶରେ ଏଇ ଯେଉଁ ବାଂଲାଦେଶରୁ ପଶି ଆସିଛନ୍ତି, ପାକିସ୍ତାନରୁ ପଶି ଆସିଛନ୍ତି, ମିଆଁମାରରୁ ପଶି ଆସିଛନ୍ତି, ଏ ସବୁଠୁ ପଶି ଆସି, ଏଇସବୁ ମୁସଲମାନ ମାନେ ପଶି ଆସି ଆମ ଦେଶରେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ଆମ ଦେଶ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏମାନେ ସମସ୍ତେ ଆମ ପାଇଁ ବିପଦ ଏବଂ ଏମାନେ ରହିଛନ୍ତି। ଏମାନଙ୍କ ବିରୁଦ୍ଧରେ ଯେତେବେଳେ ଆମେ କହୁଛୁ, ପାଇଁ ଦାନବମାନଙ୍କ ପାଇଁ କ'ଣ ପୁଣି ଅଧିକାର? ଦାନବ ଅଧିକାର ପାଇଁ ତୁମେ ପୁଣି ଯାଇକରି ବେଳେବେଳେ ସୁପ୍ରିମକୋର୍ଟ ଉଠାଉଛ ଏ କପିଲ ସିବଲ ପରିକା, ମାନେ ଆତଙ୍କବାଦୀମାନଙ୍କ ପାଇଁ। ଆତଙ୍କବାଦୀମାନେ ମୋ ନଜରରେ ଗୋଟେ ଗୋଟେ ଦାନବ। ଆତଙ୍କବାଦୀମାନେ ଯେଉଁମାନେ ନିରୀହ ମଣିଷମାନଙ୍କୁ ହତ୍ୟା କରୁଛନ୍ତି, ନିରୀହ ମଣିଷମାନଙ୍କର ରକ୍ତରେ ହୋରି ଖେଳୁଛନ୍ତି, ଯେଉଁ ଆତଙ୍କବାଦୀମାନେ, ସେମାନେ ସମସ୍ତେ ଗୋଟେ ଗୋଟେ ଦାନବ। ଦାନବମାନଙ୍କର ଅଧିକାର ପାଇଁ ପୁଣି ଲଢ଼େଇ ଗୋଟେ କ'ଣ? ଦାନବମାନଙ୍କ ପାଇଁ ଗୋଟେ ଅଧିକାର ପାଇଁ ଲଢ଼େଇ ଗୋଟେ କ'ଣ? ସେମାନଙ୍କୁ ବଦ୍ଧ କରିବାର ଆବଶ୍ୟକତା ଅଛି, ସେମାନଙ୍କୁ ହତ୍ୟା କରିବାର ଆବଶ୍ୟକତା ଅଛି। ତ ଏଠି କିନ୍ତୁ ଏ ଦେଶରେ ଚିଡ଼ିଆଖାନା କହୁଛି, ତୁଷ୍ଟୀକରଣ ରାଜନୀତିର, ମାନେ ତୁଷ୍ଟୀକରଣ ରାଜନୀତି ପାଇଁ ଆମ ଦେଶକୁ ମାନେ ଗୋଟେ ଚିଡ଼ିଆଖାନା ବନେଇ ଦେଇକି ରଖିଛନ୍ତି। ଏପଟରେ ତ ଅନୁପ୍ରବେଶକାରୀମାନେ ଅଛନ୍ତି। 22 ଏପ୍ରିଲ ପରେ ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ କହିଲେ ପାକିସ୍ତାନୀମାନେ ଚାଲିଯାଉ ମାନେ ପାକିସ୍ତାନକୁ, କ'ଣ ଦେଖିଲେ ଆମେମାନେ? ଲକ୍ଷାଧିକ ମହିଳା, ଲକ୍ଷାଧିକ ମହିଳା, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 5 ବର୍ଷ ନୁହେଁ, 40-50 ବର୍ଷ ହେଲାଣି ସେମାନେ ବାହା ହେଇଛନ୍ତି ପାକିସ୍ତାନରେ। ତାଙ୍କ ସ୍ୱାମୀମାନେ ସବୁ ପାକିସ୍ତାନରେ, ଅଣ୍ଡା ବଚ୍ଚା ସବୁ ଜନ୍ମ କରିଛନ୍ତି ଭାରତରେ, ସେମାନେ ରହୁଛନ୍ତି ଭାରତରେ। କି ନିୟମ ଭାରତଟାକୁ ମାନେ ତୁଷ୍ଟୀକରଣ ରାଜନୀତିରେ ଏମିତି ଏମିତି କରିଛନ୍ତି ଯେ ଭାରତର କି ନିୟମ, ମାନେ ବାହା ହେବେ ପାକିସ୍ତାନରେ, ସ୍ୱାମୀ ରହିବ ପାକିସ୍ତାନରେ। କିଛି ଲୋକଙ୍କର ସ୍ୱାମୀ ବି ଭାରତରେ ରହୁଛି, ପାକିସ୍ତାନୀ ନାଗରିକ ରହୁଛି ଭାରତରେ। ଭାରତରେ ବି କିଛି ଜାଗାରେ ସେମାନେ ଚାକିରି ମଧ୍ୟ କରୁଛନ୍ତି। ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ସବୁ ଅଛି, କିନ୍ତୁ ସେମାନେ ସମସ୍ତେ ପାକିସ୍ତାନୀ। ଆପଣ ଆଶ୍ଚର୍ଯ୍ୟ ହେବେ ଏସବୁ କଥା ଜାଣି। ତାହେଲେ ଏଟାକୁ କହିବାନି ଯେ ଦେଶଟାକୁ ଗୋଟେ ଧର୍ମଶାଳା ବନେଇକି ରଖିଛନ୍ତି ତୁଷ୍ଟୀକରଣ ରାଜନୀତି କରିବା ପାଇଁ ଏଇ ମାନେ ସ୍ୱାଧୀନତା ହେବା ପରଠୁ? ଖାଲି ସେତିକି ନୁହେଁ, ଏମାନଙ୍କ ପାଇଁ ଯେଉଁଭଳି ଢଙ୍ଗରେ ଏମାନେ ସ୍ୱର ଉତ୍ତୋଳନ କରନ୍ତି, ପୁଣି ଏମାନେ ସ୍ୱର ଉତ୍ତୋଳନ କରନ୍ତି। ପ୍ରଥମେ ତ ଯେଉଁମାନେ ଏଇମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଏଇ ପାକିସ୍ତାନୀମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଏଇ ଅନୁପ୍ରବେଶକାରୀମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଏମାନଙ୍କୁ ପ୍ରଥମେ ବାଡ଼େଇ ବାଡ଼େଇ ନେଇକରି ଜେଲ୍ ଭିତରେ ପୁରାଇବା କଥା। ଏଇମାନେ ସବୁଠୁ ବେଶୀ ବଡ଼ ଦୋଷୀ, ଯେଉଁମାନେ ଏମାନଙ୍କ ପାଇଁ ଆଧାର କାର୍ଡ଼ ତିଆରି କରିଦେଉଛନ୍ତି, ଯେଉଁମାନେ ଏମାନଙ୍କ ପାଇଁ ଭୋଟର କାର୍ଡ଼ ତିଆରି କରିଦେଉଛନ୍ତି, ଏମାନଙ୍କୁ ପ୍ରଥମେ ବାଡ଼େଇ ବାଡ଼େଇକିରି ନେଇକରି ଜେଲ୍ ହାଜତରେ ପୁରାଇବା କଥା। ଆପଣ କୁହନ୍ତୁ, ଆମ ଦେଶକୁ ଛାଡ଼ିଦେଲେ ଆପଣ କିମ୍ବା ଆପଣ କିମ୍ବା ଆପଣ କିମ୍ବା ମୁଁ ଚାଇନାରେ ଯାଇକରି ବିନା ପାସପୋର୍ଟ, ବିନା ଭିସାରେ ଚାଇନାରେ ରହିପାରିବା କି? ଆମେରିକାରେ ରହିପାରିବା କି? ଅନ୍ୟ କୌଣସି ଦେଶରେ ଭାରତକୁ ଛାଡ଼ିଦେଲେ, ପାକିସ୍ତାନରେ ବି ହେଉ, ବାଂଲାଦେଶରେ ବି ହେଉ, ଆମେ ଯାଇକରି ରହିପାରିବା କି? ଯଦି ଆମେ ଯାଇକରି ଅନ୍ୟ କୌଣସି ଦେଶରେ ଅନୁପ୍ରବେଶ କରିପାରିବା ନାହିଁ, ଏବଂ ଏହା ମଧ୍ୟ ସତ୍ୟ, ଅନ୍ୟ କୌଣସି ଦେଶରେ ଯାଇକରି ଖୋଜନ୍ତୁ, 5-10 ହଜାର ତ ବହୁତ ଦୂରର କଥା, ସିଙ୍ଗିଲ୍ ଅନୁପ୍ରବେଶକାରୀ ମଧ୍ୟ ନାହାନ୍ତି। ଚାଇନା ପରିକା ଦେଶରେ ସିଙ୍ଗିଲ୍ ଅନୁପ୍ରବେଶକାରୀ ନାହାନ୍ତି, ଜଣେ ବି ଅନୁପ୍ରବେଶକାରୀ ଅନ୍ୟ କୌଣସି ଦେଶରେ ନାହାନ୍ତି। ଯଦି କିଏ ପ୍ରବେଶ କରିବ ତାହେଲେ ତାକୁ ହତ୍ୟା କରିଦେବେ ସେମାନେ, ନହେଲେ ତାକୁ ବନ୍ଦୀ କରି ରଖିବେ, ନହେଲେ ତାକୁ ପୁଣି ଗୋଡ଼ ହାତ ବାନ୍ଧିକରି ପୁଣି ଆମ ଦେଶକୁ ପୁଣି ଫେରାଇଦେବେ, ଯଦି ଆମ ଦେଶରୁ ଯଦି ଯାଇକରି କିଏ ଅନ୍ୟ କୌଣସି ଦେଶରେ ପ୍ରବେଶ କଲା, ଅନୁପ୍ରବେଶ କଲା। ଆପଣମାନେ କୁହନ୍ତୁ, କିନ୍ତୁ ଆମ ଦେଶରେ କାହିଁକି?
ଆମ ଦେଶରେ ସେମାନେ କେଉଁ ଅଧିକାରରେ ଆସିକି ରହିବେ? ଆମେମାନେ ସେମାନଙ୍କ ପାଇଁ ମାନେ ସେମାନଙ୍କର ତୁଷ୍ଟୀକରଣ ରାଜନୀତି ପାଇଁ ଆମେମାନେ କାହିଁକି ଝେଲିବା? ଆମେମାନେ କାହିଁକି ଅସୁବିଧାର ସମ୍ମୁଖୀନ ହେବା? ଏସବୁ କଥାକୁ ଦେଖିବା ପାଇଁ ଗଲେ ଦେଶ ଭିତରେ ମଧ୍ୟ ଗୋଟିଏ ଯୁଦ୍ଧର ଆବଶ୍ୟକତା ଅଛି, ଗୋଟେ ବୈଚାରିକ ଯୁଦ୍ଧ। ବୈଚାରିକ ଯୁଦ୍ଧ କ'ଣ? ଯେଉଁମାନେ ଏଇ ବିଚାରଧାରାର ଅଛନ୍ତି, ଏଇ ଅନୁପ୍ରବେଶକାରୀମାନଙ୍କୁ, ଏଇ ରୋହିଙ୍ଗ୍ୟାମାନଙ୍କୁ, ଏଇ ଆତଙ୍କବାଦୀମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ପାକିସ୍ତାନୀ ବାପାମାନଙ୍କ ପାଇଁ କାନ୍ଦୁଛନ୍ତି, ଏମାନଙ୍କର ବିଚାରଧାରାର ଗୋଟେ ବିଚାର ବଦଳାଇବା ପାଇଁ ଆମକୁ ଗୋଟେ ବୈଚାରିକ ଯୁଦ୍ଧର ଆବଶ୍ୟକତା ଅଛି। ଆମ ଦେଶ ଭିତରେ ମଧ୍ୟ ଆବଶ୍ୟକତା ଅଛି। ଆମେ ତ ଯୁଦ୍ଧ କଥା ଯେଉଁ ଆପଣ କହିଲେ, ପାକିସ୍ତାନ ସହିତ ଇଏ ଗୋଟେ ଅପରେସନ୍ ଚାଲିଛି ବର୍ତ୍ତମାନ ସୁଦ୍ଧା, ଆମେ ତାକୁ ଯୁଦ୍ଧ ବୋଲିକରି କହିପାରିବା ନାହିଁ। ଭଗବାନଙ୍କର ଆଶୀର୍ବାଦରୁ ମାନେ ଯୁଦ୍ଧର ଆବଶ୍ୟକ ନ ପଡ଼ୁ, ଯୁଦ୍ଧର ଆବଶ୍ୟକ ନ ପଡ଼ୁ, କିନ୍ତୁ ଯାହା ଆମେ କରୁଛେ ବର୍ତ୍ତମାନ, ଆମେ ଯାହା କରୁଛେ ଠିକ୍ କରୁଛେ। ଆମ ଦେଶର ଆମ ସରକାର ଯାହା କରୁଛି ସଠିକ୍ ପଦକ୍ଷେପ ନେଇଛି। ଆମେ ସମସ୍ତେ ଆମ ସରକାର ସାଙ୍ଗରେ ଠିଆ ହେବା, ମଜବୁତର ସହିତ ସରକାର ସାଙ୍ଗରେ ଠିଆ ହେବା, ଆମ ସୈନ୍ୟ ସାମନ୍ତଙ୍କର ମାନେ ଉତ୍ସାହ ବଢ଼ାଇବା, ସେମାନଙ୍କ ସାଙ୍ଗରେ ରହିବା, ସେମାନଙ୍କ ମାନେ ଉତ୍ସାହ ବଢ଼ାଇବା ଏବଂ ଚିନ୍ତା କରିବା, ଯୋଜନା କରିବା ଯେ କେମିତି ଏ ଦେଶରୁ ସବୁଦିନ ପାଇଁ ଆତଙ୍କବାଦର ମୂଳୋତ୍ପାଟନ ହେଉ, ସବୁଦିନ ପାଇଁ, ସବୁଦିନ ପାଇଁ ଆତଙ୍କବାଦ ଯାଉ ଏବଂ ଆମର ଦେଶରେ ଏଇ ଯେଉଁ ମାନେ ତୁଷ୍ଟୀକରଣ ରାଜନୀତି କରୁଥିବା ଯେଉଁ ବାଷ୍ଟାର୍ଡ଼ କିଛି ଅଛନ୍ତି, ଯେଉଁମାନେ ପାକିସ୍ତାନୀ ବୋପାମାନଙ୍କ ପାଇଁ କାନ୍ଦୁଛନ୍ତି, ବାଂଲାଦେଶୀ ବୋପାମାନଙ୍କ ପାଇଁ କାନ୍ଦୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଗୋଟେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ।